କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା? ଲକ୍ଷ୍ମୀପୁର ହିଂସା ଘଟଣାରେ ଆଶିଷ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ଆଶିଷଙ୍କ ପତ୍ତା ପାଉନି ପୋଲିସ। ଆଜି ଦିନ 10ଟା ସୁଦ୍ଧା କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ଆଶିଷ ମିଶ୍ରାଙ୍କୁ ଏସ୍ଆଇଟି ସମନ ଜାରି କରିଥିଲା। ହେଲେ ଆଶିଷ ହାଜର ହୋଇନାହାନ୍ତି। ଘଣ୍ଟା ଘଣ୍ଟା ବିତି ଯାଇଥିଲେ ବି ଆଶିଷ ହାଜର ହୋଇନଥିବା ବେଳେ ସେ ଫେରାର ଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଆଶିଷ ନେପାଳ ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଛି। ତେବେ ସେ ଆସନ୍ତାକାଲି କୋର୍ଟରେ ହାଜର ହେବେ ବୋଲି ଓକିଲ ହରିଶ ସାଲଭେ କହିଛନ୍ତି। ସେପଟେ ପୂର୍ବରୁ ଗିରଫ ଦୁଇ ଅଭିଯୁକ୍ତ ଆଶିଷ ପାଣ୍ଡେ ଓ ଲଭକୁଶକୁ ପଚରାଉଚରା କରୁଛି ପୋଲିସ। ଜେରା ବେଳେ ଦୁଇଙ୍କଠାରୁ ଘଟଣା ସମ୍ପର୍କରେ ଅନେକ ତଥ୍ୟ ହସ୍ତଗତ ହୋଇଛି। ଏହାସହ ଘଟଣାସ୍ଥଳରୁ ଜବତ ହୋଇଥିବା ଗୁଳିର ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି ଓ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର କୋର୍ଟରେ ହାଜର କରାଯିବ ବୋଲି ଏଡିଜି ଏସ୍ଏନ୍ ସାବତ କହିଛନ୍ତି। ଅନ୍ୟପଟେ ମୃତ ଚାଷୀ ଗୁରବିନ୍ଦର ସିଂ ଓ ସାମ୍ବାଦିକ ରମଣ କଶ୍ୟପଙ୍କ ପରିବାର ଅଟୋପ୍ସି ଟେଷ୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମୃତକଙ୍କ ଶରୀରରେ ଗୁଳି ବାଜିଥିବା ଚିହ୍ନ ଥିବାବେଳେ ଅଟୋପ୍ସି ରିପୋର୍ଟରେ ଏହା ଉଲ୍ଲେଖ ନାହିଁ।